ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ନୂଆ ଅଭିଯାନ #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ମହାମାରୀ ଯେଉଁ ପର୍ଯ୍ୟନ୍ତ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଆମର ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆଉ ପ୍ରଥମେ ଦେଖିବା ସେ ଗୁରୁତ୍ୱପୂର୍ଣ୍ଣ ଖବର। ବହୁ ଚର୍ଚ୍ଚିତ ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ସାମ୍ନାକୁ ଆସିଲା ପାକିସ୍ତାନ ଲିଙ୍କ। ପାକିସ୍ତାନରେ ରହି ଗିରଫ 5 ଅଭିଯୁକ୍ତଙ୍କ ସହିତ କଥା ହେଉଥିଲେ ରହସ୍ୟମୟୀ ଯୁବତୀ। ପ୍ରୋକ୍ସି ଆଇପି ଜରିଆରେ ନିଜର ପରିଚୟ ଲୁଚାଇ ଜର୍ମାନୀ ଏବଂ ୟୁଏସ୍ର ପରିଚୟ ଦେଉଥିଲେ ରହସ୍ୟମୟୀ। ଏବେ ସୁଦ୍ଧା ଯୁବତୀଙ୍କର 7ଟି ଆକାଉଣ୍ଟ ମଧ୍ୟରୁ 4ଟି ଆକାଉଣ୍ଟକୁ ଜବତ କରି ଛାନଭିନ କରୁଛି କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍। ରହସ୍ୟମୟୀ ଯୁବତୀଙ୍କର ଏବେ ବି କିଛି ଆକାଉଣ୍ଟ ଆକ୍ଟିଭ ଥିବା ତଦନ୍ତରୁ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ସେପଟେ ପୁଣି ଥରେ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଅଣ୍ଟା ଭିଡ଼ିଲାଣି ତଦନ୍ତକାରୀ ଟିମ୍।
ପାକିସ୍ତାନରେ ରହି ବିଛାଉଥିଲେ ପ୍ରେମ ଜାଲ। 7ଟି ଫେସବୁକ୍ ଆକାଉଣ୍ଟ ଖୋଲି କରୁଥିଲେ ଚାଟିଂ, ଫସାଉଥିଲେ ଚାନ୍ଦିପୁର ଆଇଟିଆର୍ର ଅସାଧୁ କର୍ମଚାରୀଙ୍କୁ। ମୋହିନୀ ବେଶ ଦେଖାଇ ହାତାଇ ନେଉଥିଲେ ଗୁପ୍ତ ତଥ୍ୟ। ଚାନ୍ଦିପୁର ଆଇଟିଆର୍ରୁ ଡିଆରଡିଓ ତଥ୍ୟ ଲିକ୍ ପଛରେ ରହିଛି ପାକିସ୍ତାନ ଲିଙ୍କ। କ୍ରାଇମବ୍ରାଞ୍ଚ କରିଛି ଏହି ବଡ଼ ଖୁଲାସା। ରହସ୍ୟମୟୀ ମହିଳା ଜଣକ ପାକିସ୍ତାନରେ ରହି ଅପରେଟ୍ କରୁଥିଲେ ଫେସବୁକ୍। ପ୍ରକ୍ସି ଆଇପି କରିଦେଉଥିଲେ ଚକମା। ଜର୍ମାନୀ ଓ ୟୁଏସ୍ରୁ ଚାଟିଂ କରୁଥିବା ଦର୍ଶାଉଥିଲେ। କ୍ରାଇମବ୍ରାଞ୍ଚ ଏଡିପି ସଞ୍ଜୀବ ପଣ୍ଡା କହିଛନ୍ତି, ଅସଲରେ ସେ ରହସ୍ୟମୟୀ ମହିଳା ରାଉଲପିଣ୍ଡିରେ ରହି କରୁଥିଲେ ଅପରେଟ୍। ଖୋଲିଥିଲେ 7ଟି ଫେସବୁକ୍ ଆକାଉଣ୍ଟ, ଯାହା ଭିତରୁ 4ଟି ଆକାଉଣ୍ଟ ସମ୍ପର୍କରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଗୋଟିଏ ଆକାଉଣ୍ଟ ରାଉଲପିଣ୍ଡି ଏବଂ ଅନ୍ୟ 3ଟି ଆକାଉଣ୍ଟ ଇସଲାମାବାଦରୁ ହେଉଥିଲା ଅପରେଟ୍। ଏବେ ବି ଆଉ କିଛି ଆକାଉଣ୍ଟ ରହିଛି ଆକ୍ଟିଭ, ଯେଉଁଥିରେ ବାଲେଶ୍ୱର ଅଞ୍ଚଳର କିଛି ବ୍ୟକ୍ତିଙ୍କ ସହ ସମ୍ପର୍କ ରଖି ଡିଆରଡିଓ ସମ୍ପର୍କରେ ତଥ୍ୟ ମାଗୁଥିବା ଜଣାପଡ଼ିଛି। ମହିଳାଙ୍କ ଚାଟିଂର ସ୍କ୍ରିନିଂ ସଟ୍ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ।
ଯେଉଁ ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇଛି, ସେଥିରୁ 4ଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ 3ଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାଉଲପିଣ୍ଡିରୁ ଅପରେଟ୍ ହେଇଛି ଏବଂ ବିଭିନ୍ନ ସମୟରେ ସେମାନେ ପାକିସ୍ତାନର ଆଇପି ୟୁଜ୍ କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, ୟୁଏସ୍ ଏବଂ ଜର୍ମାନୀର ପ୍ରକ୍ସି ଆଇପି ମଧ୍ୟ ୟୁଜ୍ କରିଛନ୍ତି।
ଜଘନ୍ୟ କାରନାମା, ରାଉଲପିଣ୍ଡିରୁ ଚାନ୍ଦିପୁର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଚୋରି ପାଇଁ ଛଦ୍ମବେଶୀ ମହିଳାଙ୍କ ମୋହିନୀ ଫାଶ। କିଏ ଏହି ଯୁବତୀ? କାହା ପାଇଁ କାମ କରୁଛି? କେଉଁ ସଂସ୍ଥାକୁ ଯୋଗାଉଛି ଭାରତର ପ୍ରତିରକ୍ଷା ତଥ୍ୟ? ଏହି ପାକିସ୍ତାନୀ ଯୁବତୀର କୌଣସି ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ ନାହିଁ ତ? ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ତନାଘନା ଆରମ୍ଭ କରିଦେଇଛି crime branch. Indian computer emergency response ଟିମ୍କୁ ଟେକ୍ନିକାଲ ତଥ୍ୟ ମାଗିଛି ତଦନ୍ତକାରୀ ଟିମ୍। ତଥ୍ୟ ଆସିଲେ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି କହିଛନ୍ତି crime branch ADG.
Technical data ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କନସର୍ନ ଏଜେନ୍ସି ତାଙ୍କଠୁ ଆମେ ଟେକ୍ନିକାଲ ଡାଟା ଆହୁରି ମାଗିଛୁ। ଏବେ ବି କିଛିଟା ଆକାଉଣ୍ଟ ଆକ୍ଟିଭ ରହିଛି ଏବଂ ଫର୍ଦର ଚାଟିଂ ମଧ୍ୟ କିଛିଟା ଆମ ନଜରକୁ ଆସିଛି। ଆମେ ଆଉ ଟିକେ ଅଧିକା ଡାଟା ପାଇଲା ପରେ ତାଙ୍କୁ ସହଯୋଗ ମାଗିବୁ।
ଆମର ଯେଉଁ ଇଣ୍ଟରପୋଲ ଅଛି, ଇଣ୍ଟରପୋଲ ଗୋଟେ କୋଅର୍ଡିନେଟର, ସେଠି ସମସ୍ତେ ସଦସ୍ୟ ଅଛନ୍ତି। ଇଣ୍ଟରପୋଲରେ ଯେପର୍ଯ୍ୟନ୍ତ ସହଯୋଗ କରିବ, ସେମାନେ ଖାଲି ଚେଷ୍ଟା କରନ୍ତି କେମିତି ଯେ ରାଜ୍ୟ ତାର ମେମ୍ବର ଅଛି ସେ ସହଯୋଗ କରିବ। ଆଉ ଏଇଠି ଯଦି ଗୋଟେ ସାର୍ ଷ୍ଟେଟ୍ ଯଦି ଇନଭଲ୍ଭ ଥିବ ତାହେଲେ କେଉଁଠିକି ଯିବ, କିଛି ସହଯୋଗ ମିଳିବନି। ଆଉ
ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚ 5 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି। ଏବେ ପୁଣି ଥରେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ଜେରା ପାଇଁ ଯୋଜନା କରୁଛି ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପାର୍ବଣ ବେଳେ ମନ ଫିକା କରିଦେଇଛି ମହଙ୍ଗା ମାଡ଼। ପେଟ୍ରୋଲ ଡିଜେଲ ସହିତ ରନ୍ଧନ ଗ୍ୟାସର ମଧ୍ୟ ଦର ବଢ଼ିଛି। ମାଲକାନଗିରିରେ କାଲି ମେଳାରେ ପେଟ୍ରୋଲ ଦର 110 ଟଙ୍କା ଟପିଛି। ତେଣୁ ଖାଉଟିଙ୍କର ପାରା ଚଢ଼ିଗଲାଣି। ସେପଟେ ତୈଳ ଦର ବୃଦ୍ଧିକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି ଓ କଂଗ୍ରେସ କେନ୍ଦ୍ରକୁ ଦାୟୀ କରିଥିବା ବେଳେ ବିଜେପି କହିଛି ଯେ ତୈଳ ଦର ଧୀରେ ଧୀରେ କମିବ।
ମହଙ୍ଗା ମାଡ଼ ପାଇଁ ପାର୍ବଣ ଫିକା।
ପୁଣି ବଢିଲା ପେଟ୍ରୋଲ ଓ ଡିଜେଲ ଦର। ନିୟନ୍ତ୍ରଣକୁ ଆସୁନି ରନ୍ଧନ ଗ୍ୟାସ ଦାମ। ବିଜେଡି ପଚାରିଲା, କୁଆଡେ ଗଲା ଅଛେ ଦିନ? ଦର ବୃଦ୍ଧି ପାଇଁ କେନ୍ଦ୍ରକୁ ଦାୟୀ କଲା କଂଗ୍ରେସ। ବିଜେପିର ଯୁକ୍ତି, ଧୀରେ ଧୀରେ କମିବ ତୈଳ ଦର। ତୈଳ ଦରରେ ନିଆଁ। ଦେଶରେ ପେଟ୍ରୋଲ ଲିଟର ପିଛା 30 ପଇସା ବଢିଥିବା ବେଳେ ଡିଜେଲ 35 ପଇସା ବଢିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର 102 ଟଙ୍କା 94 ପଇସା ଏବଂ ଡିଜେଲ ଦର 91 ଟଙ୍କା 42 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର 108 ଟଙ୍କା 96 ପଇସା ଏବଂ 97 ଟଙ୍କା 17 ପଇସା ରହିଛି ଡିଜେଲ। ଚେନ୍ନାଇରେ ପେଟ୍ରୋଲ ଲିଟର 100 ଟଙ୍କା 49 ପଇସା, ଡିଜେଲ 95 ଟଙ୍କା 93 ପଇସା ରହିଥିବା ବେଳେ କୋଲକାତାରେ ପେଟ୍ରୋଲ 103 ଟଙ୍କା ଏବଂ ଡିଜେଲ ଲିଟର ପିଛା ହେଉଛି 94 ଟଙ୍କା 53 ପଇସା। ଆଉ ଆମ ରାଜ୍ୟରେ ମାଲକାନଗିରିର କାଲିମେଳାରେ ପେଟ୍ରୋଲ ଦର 110 ଟଙ୍କା ପାର କରିଥିବା ବେଳେ ଡିଜେଲ ଦର 106 ଟଙ୍କା ଟପିଛି। ନୟାଗଡ଼ରେ ପ୍ରିମିୟମ ପେଟ୍ରୋଲ ଲିଟର 108 ଟଙ୍କା 51 ପଇସା ରହିଛି। ଖାଲି ପେଟ୍ରୋଲ ଡିଜେଲ ନୁହେଁ, ରନ୍ଧନ ଗ୍ୟାସ ଦର ମଧ୍ୟ ବୃଦ୍ଧି ପାଇଛି। ଘରୋଇ ଏଲପିଜି ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଏଲପିଜି ସିଲିଣ୍ଡର ଦାମ 900 ଟଙ୍କାରେ ପହଞ୍ଚିଛି ଏବଂ 8 ମାସରେ ଏଲପିଜି ସିଲିଣ୍ଡର ଦାମ ବଢ଼ିଲାଣି 190 ଟଙ୍କା। ଆଉ ତୈଳ ଦର ଓ ରନ୍ଧନ ଗ୍ୟାସ ଦାମ ବଢ଼ିଥିବାରୁ ଖାଉଟିଙ୍କ ରାଗ ବି ବଢ଼ିଲାଣି।
ସେଲ୍ ତ ସମାନ ଅଛି, କିଛି ଫରକ ଆସିନି ସେଲ୍ରେ। ଡିଜେଲ ଟିକେ ଚାଷ କାମ ସରିବା ଟିକେ ମାନ୍ଦା ଅଛି ଡିଜେଲ ସେଲ୍। ଆଉ ପେଟ୍ରୋଲ ପ୍ରାୟ 4000 ଲିଟର ଡେଲିର, ଆଉ ଡିଜେଲ 1500ରୁ 2000 ଡେଲି ସରୁଛି।
ମଧ୍ୟବିତ୍ତ ପରିବାରକୁ ବହୁତ ବାଧୁଛି। ଆଉ ବାରମ୍ବାର ଗ୍ୟାସ୍ ବୃଦ୍ଧି ପ୍ରତି ମାସରେ, ସେଟା ସବସିଡ଼ି ବି ଗଭର୍ଣ୍ଣମେଣ୍ଟ ଦେଉନି। ସେ ଫଳରେ ଆମ ମଧ୍ୟବିତ୍ତ ପରିବାରକୁ, ଖାସ କରି ଗୃହିଣୀମାନଙ୍କୁ ଏଇଟା ବାଧୁଛି। ଆମ ହାଣ୍ଡିଶାଳ ଉପରେ ପ୍ରଭାବ ପଡ଼ୁଛି।
ବିଗତ ଦିନରେ 300ରୁ 400 ଟଙ୍କା ଭିତରେ ଗ୍ୟାସ୍ ରେଟ୍ ଥିଲା, ସେ ସମୟରେ ସେମାନଙ୍କୁ କଷ୍ଟ ହେଉଥିଲା। ତ ଆଜି 927 ଟଙ୍କା ଦର ବଢ଼ିଛି। ଆଜିର ଦିନରେ ଯେଉଁ ରେଟ୍ ବଢ଼ିଯାଇଛି, ନିଶ୍ଚିତ ଭାବରେ ଗରିବ ଜନସାଧାରଣ ଏଥିରେ କଷାଘାତରେ ପଡ଼ିଛନ୍ତି।
ସେପଟେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ତୈଳ ଦର ବୃଦ୍ଧି ଯୋଗୁଁ ସବୁ ଜିନିଷ ଦାମ ବଢ଼ିଛି। କୋଭିଡ ଆଳ ଦେଖାଇ କେନ୍ଦ୍ର ସରକାର ସେସ୍ ଲଗାଇ ଦେଇଛନ୍ତି। ମୋଦି ସରକାରଙ୍କ ଅଛେ ଦିନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ରଣେନ୍ଦ୍ର। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ କହିବା ହେଲା, କେନ୍ଦ୍ରର ଅପାରଗତା ଯୋଗୁଁ ତୈଳ ଦର ବଢୁଛି। ଆଉ ରାଜ୍ୟ ସରକାର ମଧ୍ୟ ଚୁପ୍ ନ ବସି ଟିକସ କମାନ୍ତୁ ବୋଲି ଦାବି କରିଛନ୍ତି ସୁରେଶ। ହେଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କୋଭିଡ ସ୍ଥିତିର ପରିଚାଳନା ହେଉ କି ଅନ୍ୟ ଗରିବ କଲ୍ୟାଣ ଯୋଜନାରେ ଖର୍ଚ୍ଚ ଯୋଗୁଁ ଟିକସ ହ୍ରାସ ସମ୍ଭବ ହେଉନି, କିନ୍ତୁ ଧୀରେ ଧୀରେ ଦର କମିବ ବୋଲି ସେ କହିଛନ୍ତି।
କୋଭିଡର ଆଳ ଦେଖେଇକି ବର୍ତ୍ତମାନ ତ ସେସ୍ ଲଗେଇଦେଲେ। ତେଣୁକରି ଯେଉଁ ଡିଭିଜିଭ ପୁଲରେ ଥିଲା ଟଙ୍କାଟା, ଯେଉଁଥିରୁ ଆମେ ବିଭିନ୍ନ ରାଜ୍ୟମାନେ କିଛି ପଇସା ପାଉଥିଲେ, ସେ ଟଙ୍କାଟା ଆଉ ରାଜ୍ୟମାନଙ୍କୁ ମିଳୁନାହିଁ କୋଭିଡ ଆଳରେ। ତେଣୁକରି ରାଜ୍ୟମାନଙ୍କର ଯେଉଁ ଆର୍ଥିକ ସ୍ଥିତି ମଧ୍ୟ ଡମାଡୋଲ ହେଇଯାଇଛି।
110 ଟଙ୍କା ହେଲାଣି, 120 ଟଙ୍କା ହେଲାଣି, ଗ୍ୟାସ୍ ବଢ଼ିଲାଣି, ତା ଜରିଆରେ ଦରଦାମ ବଢ଼ିଗଲାଣି। ଭୟଙ୍କର ପରିସ୍ଥିତି, ଲୋକ ଖାଇବାକୁ ପାଉନାହାନ୍ତି। ତା ଭିତରେ ଏତେ ଦରଦାମ ବଢ଼ିଲେ ଛାତରେ ତେଲ ପକେଇକି ଯିବେ କେମିତି?
ବର୍ତ୍ତମାନ ଗୋଟେ ଟେମ୍ପୋରାରୀ ବ୍ୟବସ୍ଥା ପାଇଁ ଏକ ଇଣ୍ଟେରିମ୍ ବ୍ୟବସ୍ଥା ଆକାରରେ ରାଜ୍ୟ ସରକାର ସେଥିରେ ଯଦି ତାଙ୍କର ଟ୍ୟାକ୍ସେସନ କମ୍ପୋନେଣ୍ଟରୁ ଟିକିଏ କିଛି ଛାଡ଼ କରନ୍ତେ, ମୁଁ ଭାବୁଛି ଏ କଥାରେ ସୁବିଧା ହୁଅନ୍ତା।
ଦେଶରେ ତୈଳ ଦର ବୃଦ୍ଧି ପାଇଁ ଅନ୍ତର୍ଜାତୀୟ କାରଣକୁ ଦାୟୀ କରାଯାଉଛି। ହେଲେ ତୈଳ ବୃଦ୍ଧି ହେଲେ ଅନ୍ୟ କ୍ଷେତ୍ରରେ ବି ଏହାର ପ୍ରଭାବ ପଡୁଛି। ତେଣୁ ହଇରାଣ ହେଉଛନ୍ତି ଖାଉଟି। Bureau report, News 18 Odia.
ପୁରୀରେ କେନ୍ଦ୍ର ପରିବେଶ ଜଙ୍ଗଲ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଗତକାଲି ପୁରୀରେ ଆସି ପହଞ୍ଚିଥିବା କେନ୍ଦ୍ରମନ୍ତ୍ରୀ ଆଜି ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଝାଉଁଚାରା ରୋପଣ ସହିତ ବାଲୁକା କଳାକୃତି ପରିଦର୍ଶନ କରିଥିଲେ। ପରେ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଚୌବେ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଦିନ 11ଟାରେ କେନ୍ଦ୍ରମନ୍ତ୍ରୀ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଦିନ 4:30ରେ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପୁରୀରେ କେନ୍ଦ୍ରମନ୍ତ୍ରୀ ଯାହା କାର୍ଯ୍ୟକ୍ରମ ରହିଛି, ଗତକାଲି ପୁରୀରେ ଆସି ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ, ଆଜି ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଝାଉଁ ଚାରା ରୋପଣ କରିବା ସହିତ ବାଲୁକା କଳାକୃତି ପ୍ରଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ। ତାପରେ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଚୌବେ। କେନ୍ଦ୍ରମନ୍ତ୍ରୀଙ୍କ ସହ ରହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ପ୍ରମୁଖ ରହିଛନ୍ତି। ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜାଦୀ କା ଅମୃତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ଆପଣ?
देश का एक नंबर, दो नंबर या तीन नंबर राज्य में गणित हो। मैं आप सबको बहुत बहुत धन्यवाद देती हूँ और एक बार फिर आदरणीय श्री अश्विनी चौबे जी को धन्यवाद देती हूँ।
ନିଶ୍ଚିତ ପକ୍ଷେ ଦେଖୁଥିବେ କି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବା ପରେ ଏଠି ବୃକ୍ଷରୋପଣ କରିଥିଲେ ଏବଂ ଦେଖିପାରୁଥିବେ ସିଧାସଳଖ କାର୍ଯ୍ୟକ୍ରମ କି ସ୍ୱତନ୍ତ୍ର ଭାବରେ ଏଠି ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଏବଂ ଦେଖିପାରୁଥିବେ ସେ ବ୍ୟବସ୍ଥା କି ମୋଟାମୋଟି ଭାବରେ ଏଠି ଯେଉଁ କାର୍ଯ୍ୟକ୍ରମ ରହିଛି ଏଥିରେ ବିଶେଷ ଭାବରେ ଯଦି କହିବା ତେବେ ନିହାତି ଭାବେ ବିଚ୍ରେ ଯେଭଳି ଭାବରେ ଦେଖୁଥିବେ କି ଆଜି ଯାହା କାର୍ଯ୍ୟକ୍ରମ ରହିଛି କି ଏଠି ଆୱାରନେସ୍ କରାଯାଉଛି ଏବଂ ଅମୃତ ମହୋତ୍ସବ ରହିଛି, ସେ କାର୍ଯ୍ୟକ୍ରମ ରହିଛି।
उन्होंने कृपा की और यहाँ आए और मुझे लगता है कि इसके बाद जब वो कुछ उनके आशीर्वचन आएंगे तो निश्चित तौर पर हमें बहुत मार्गदर्शन मिलेगा। बहुत बहुत धन्यवाद। Thank you, ma'am, for such encouraging words. We all know कि क्लाइमेट चेंज का इशू हमारे लिए कितना बड़ा हो गया है। स्पेशली पोस्ट कोविड हम सबको अपने वातावरण का केयर लेना कितना जरूरी है ये पता चल चुका है।
ତ ନିଶ୍ଚିତ ଭାବେ ଦେଖୁଥିବେ ତ ଏ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ ମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି ଏବଂ ପୁରୀ ବିଧାୟକ ମଧ୍ୟ ଅଛନ୍ତି।
So on this note we have, and I would really like to request our chief guest, Shri Ashwini Kumar
ପଚାରିବା କ'ଣ କହିବେ, କାର୍ଯ୍ୟକ୍ରମରେ ଆଜି ଯେଉଁ ବୃକ୍ଷରୋପଣ କରାଗଲା, ମନ୍ତ୍ରୀ ଆସିଛନ୍ତି, କେମିତି କ'ଣ ଦେଖୁଛନ୍ତି?
ତେଣୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ।
Chaubey ji, Honorable Minister of State for Environment, Forest and Climate Change and Consumer Affairs, Food and Public Distribution, Government of India, to address the gathering.
ଆଜିର ସକାଳ ବହୁତ ଶୁଭ ସକାଳ। ଆଜି 75 ବର୍ଷ ଆଜାଦୀ କି ଅମୃତ ମହୋତ୍ସବ ପାଳନ ହେଉଛି golden ବିଚ୍ରେ, Jagannath ଧାମରେ।
Yes, finally it is the time to hear from the chief guest himself.
କେନ୍ଦ୍ରରୁ ମନ୍ତ୍ରୀ ଆସିଛନ୍ତି, MP B Bhubaneswar ଆସିଛନ୍ତି, ଆମ ପୁରୀର ସବୁ ଭାଇମାନେ ଆସିଛନ୍ତି, ସ୍କୁଲ ଛାତ୍ରମାନେ ଆସିଛନ୍ତି, ଅଫିସରମାନେ ଆସିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜି ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ବିଚ୍ରେ। ଇଏ ବିଚ୍ କେମିତି ସୁରକ୍ଷା ରହିବ, ଇଏ ପରିବେଶ ଉପରେ କଥା ଅଛି, ଇଏ ଆମର ଅର୍ଥନୀତି ଉପରେ କଥା ଅଛି, ପୁରୀର ଜନସାଧାରଣଙ୍କ ଉପରେ କଥା ଅଛି। ୟା ଉପରେ ବ୍ୟାପକ ତର୍ଜମା ହେଇସାରିଲାଣି, ବହୁତ ଚର୍ଚ୍ଚା ହେଇସାରିଲାଣି। ଆହୁରି ଆଗକୁ ଆଗକୁ ବି ଆହୁରି କଥା ଅଛି, ମିନିଷ୍ଟର କହିବେ ହେଲେ। ଜିଲ୍ଲାପାଳ ବି ଅଛନ୍ତି, ଜିଲ୍ଲା ପ୍ରଶାସନର ସବୁ କର୍ମଚାରୀମାନେ ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି, ପୌର ପ୍ରଶାସନ ବି ଅଛନ୍ତି, ଲୋକାଲର ଯେଉଁମାନେ କମିଟି ବି ଅଛନ୍ତି। ତ ଇଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଛି। ଇଏ ଆହୁରି ଆଗକୁ ଆଗକୁ ଚାଲିବ, ପ୍ରତ୍ୟେକ ବର୍ଷ ବି ହେବ।
ଆପଣ ଦେଖୁଥିବେ କି ନିଜେ ମଧ୍ୟ ମନ୍ତ୍ରୀ ଏବେ ବର୍ତ୍ତମାନ ଭାଷଣ ଦେବେ ଏବଂ ନିହାତି ଭାବେ ଯଦି କହିବା ତେବେ ଯେହେତୁ ଆଜାଦିର 75 ବର୍ଷର ଅମୃତ ମହୋତ୍ସବ କରାଯାଉଛି ଗୋଲ୍ଡେନ୍ ବିଚ୍ରେ, ତ ନିହାତି ଭାବେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ ସମସ୍ତେ ଏଠି ବେଶ ଆଶାବାଦୀ ଅପେକ୍ଷା କରିଛନ୍ତି କି ମନ୍ତ୍ରୀଙ୍କର ଭାଷଣ ଶୁଣିବା ପାଇଁ। ଏବଂ ଦେଖିପାରୁଥିବେ କି ତାର ସିଧାସଳଖ କି ମନ୍ତ୍ରୀଙ୍କ ବର୍ତ୍ତମାନ କ'ଣ ସେ ଅଭିବାଦନ ଦେଉଛନ୍ତି ଏବଂ ନିଶ୍ଚିତ ଭାବେ ଏଇ ଆଜାଦି ମହୋତ୍ସବର ଯେଉଁ ଏଠି ପାଳନ କରାଯାଉଛି ତାହା କେତେ ମାତ୍ରାରେ ଲୋକଙ୍କ ପାଇଁ କିଛି ଉପାଦେୟ ଆଣିଦେବ ଏବଂ ନିହାତି ଭାବେ ତାହା ସମସ୍ତଙ୍କ ପାଇଁ ଏକ ଅଭିନବ ମୁହୂର୍ତ୍ତ ହେବ। ଏବଂ ତାହା ଦେଖିପାରୁଥିବେ କି ଏଠି ମଧ୍ୟ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ଏ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ମଧ୍ୟ ଏବେ ଅଭିବାଦନ ଦେବେ। ତ ନିହାତି ଭାବେ ସେ ମଧ୍ୟ କହିଛନ୍ତି କି ପୁରୀ ଭଳି ବ୍ଲୁ ଫ୍ଲାଗ ବିଚ୍ ସବୁଠି ବେଶ।
ଜୟ ଜଗନ୍ନାଥ। ଆପଣ ମାନଙ୍କୁ ମୋର ନମସ୍କାର। ଆଜି ଜଗନ୍ନାଥ की ଭୂମିରେ ଓ ଆସି के बहुत खुशी अनुभव करुଛି। आज मैं सबसे पहले जो हमारे यहाँ मंच पर विराजमान हैं भुवनेश्वर के लोकप्रिय जनप्रिय नेत्री सांसद के रूप में, जिन्होंने न केवल कम समय में लोकसभा के अंदर केवल भुवनेश्वर की समस्या ही नहीं, देश और दुनिया के तमाम विषयों को प्रस्तुत करने वाली, उड़ीसा के नाम को आगे बढ़ाने वाली ऐसी बिटिया अपराजिता, श्रीमती अपराजिता जी, जो आईएएस भी रही हैं, काफी प्रतिभाशाली महिला रही हैं और मैं तो इनको बचपन से जानता हूं।
ହଁ।
मेरे रिश्ते पारिवारिक रिश्ते हैं, बहुत पारिवारिक रिश्ते हैं। जब ये स्कूल में पढ़ती थी उस समय से मैं जानता हूं। इनके पिताजी बहुत बड़े अंग्रेजी के विद्वान, बहुत बड़े मूर्धन्य विद्वान थे और हम सब लोगों के प्रेरणा के स्रोत थे। ऐसे गुरु थे हमारे। मैं जब भी कभी घर पर जाता था उस समय ये बचपन में बचपन बिता रही थी। इनकी विवाह भी मैंने किया, हम सब लोगों ने मिलकर किया और उड़ीसा को चुना, सारंगी परिवार को चुना। संतोष सारंगी जो भारत सरकार में अभी वरिष्ठ पदाधिकारी है, IAS है, तो इन दोनों के विवाहोत्सव पर भी मुझे चुनने का भी मौका मिला और शादी कराने का भी मौका मिला, परिवार के नाते भी, पंडित के नाते भी। मुझे बहुत खुशी है, बिटिया इतना नाम कमा रही है। भागलपुर का अंग जनपद का, जो उस समय अंग प्रदेश अंग देश था, अंग देश उड़ीसा मिला के कलिंगा से लेकर के अंग देश, ये जगन्नाथ जी की कृपा है, बहुत बड़ी कृपा है। तो मैं यहाँ के हमारे भुवनेश्वर के लोकप्रिय सांसद श्रीमती अपराजिता जी, यहाँ के माननीय विधायक जो रात से ही मेरे साथ पहरेदारी कर रहे हैं, हाँ? अभी हमने सांसद जी के साथ, विधायक जी के साथ, हाँ, यहाँ पूरी तरह से समुद्री तट पर जहां हम लोगों ने कंकड़ और कई प्लास्टिक से लेकर के गंदे चीजों को चुनने का काम किया।
ବିଲକୁଲ ଆପଣ ଦେଖୁଛନ୍ତି ପୁରୀରୁ ସିଧାସଳଖ ଚିତ୍ର। କେନ୍ଦ୍ରମନ୍ତ୍ରୀ ଚୌବେ ଅଭିଭାଷଣ ଦେଉଛନ୍ତି। ପୁରୀରେ କେନ୍ଦ୍ର ପରିବେଶ ଜଙ୍ଗଲ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଗତକାଲି ପୁରୀରେ ପହଞ୍ଚିଥିଲେ। ଆଜି ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ଯାହା କାର୍ଯ୍ୟକ୍ରମ ଥିଲା, ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଝାଉଁଚାରା ରୋପଣ କରିଥିଲେ, ବାଲୁକା କଳା ପ୍ରଦର୍ଶନ କରିଥିଲେ। ଆଉ ବର୍ତ୍ତମାନ ଯାହା ରହିଛି କାର୍ଯ୍ୟକ୍ରମ ଯେ ଆଜି ଦିନ 11ଟାରେ କେନ୍ଦ୍ରମନ୍ତ୍ରୀ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କ ମଧ୍ୟ ଦର୍ଶନ କରିବେ। ପରବର୍ତ୍ତୀ ଖବରକୁ ଆସିବା, ମ୍ୟାଲେରିଆ ଟିକାକୁ ନେଇ ଖୁସି ଖବର। ଏଣିକି ଛୋଟ ପିଲାଙ୍କୁ ଅନ୍ୟ ରୋଗ ଭଳି ଦିଆଯିବ ମ୍ୟାଲେରିଆ ଟିକା। ପ୍ରଥମ ଥର ପାଇଁ ଟିକା ରୂପରେ ଆସୁଛି ମ୍ୟାଲେରିଆର ପ୍ରତିଷେଧକ। ଟିକାର ବ୍ୟାପକ ବ୍ୟବହାରକୁ ଅନୁମୋଦନ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେହିପରି ଆଜିର ଦିନକୁ ଐତିହାସିକ ବୋଲି ମଧ୍ୟ କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ବ୍ରିଗେୟସ୍। ଘାନା, କେନିଆ ଏବଂ ମଲାୱିରେ ଏହାର ସଫଳ ପରୀକ୍ଷଣ କରାଯାଇଛି। 2019ରୁ 3 ଦେଶରେ ମ୍ୟାଲେରିଆ ଟିକାର ପ୍ରୟୋଗ ଆରମ୍ଭ ହୋଇଥିଲା। ଆଗକୁ ଏହା ବିଶ୍ୱର ଅନ୍ୟାନ୍ୟ ଦେଶରେ ଛୋଟ ପିଲାଙ୍କୁ ଅନ୍ୟ ରୋଗ ଭଳି ମ୍ୟାଲେରିଆରୁ ସୁରକ୍ଷା ପାଇଁ ଦିଆଯିବ। ପରବର୍ତ୍ତୀ ଖବରକୁ ଆସିବା, ଲକ୍ଷ୍ମୀପୁର ଖେରି ମାମଲାକୁ ନେଇ ନିଜ ଆଡ଼ୁ ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଆଜି ଏହି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାରେ ଶୁଣାଣି କରିବେ। 3 ଜଣିଆ ଖଣ୍ଡପୀଠରେ ହେବ ମାମଲାର ଶୁଣାଣି। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ହିଂସାରେ 8 ଜଣଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ହେଲେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଉତ୍ତରପ୍ରଦେଶରେ ହୁଲସ୍ଥୁଲ ହୋଇଛି ରାଜନୀତି। ଏବେ ଖବର ପାଣିପାଗରୁ। ପୁଣି ଆସୁଛି ଲଘୁଚାପ। ଆସନ୍ତା 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି, ସୂଚନା ଦେଇଛି ପାଣିପାଗ ବିଭାଗ। ଲଘୁଚାପ ଅଧିକ ଘନୀଭୂତ ହୋଇ ଆଗକୁ ଆଗେଇବ। ତେଣୁ 14 କିମ୍ବା 15 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଏହାସହ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ରାଜସ୍ଥାନ ଏବଂ ସଂଲଗ୍ନ ଗୁଜୁରାଟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇଛି। ଏହାସହ ପଶ୍ଚିମବଙ୍ଗ ଓ ତାର ଆଖପାଖ ଅଞ୍ଚଳରେ ଏହି ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆସନ୍ତାକାଲି ବର୍ଷା ହେବ। ବିଶେଷ କରି ସୁନ୍ଦରଗଡ଼, ଦେଓଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ନୂଆପଡ଼ା ଜିଲ୍ଲାର ଐତିହାସିକ ଖଡ଼ିଆଳରେ ଆରମ୍ଭ ହୋଇଛି ସମଲେଶ୍ୱରୀଙ୍କ ଛତର ଯାତ୍ରା। ରାଜପରିବାର ସଦସ୍ୟ ଯୁବରାଜ ଦେବଦେବ ସିଂ ଦେଓଙ୍କ ନେତୃତ୍ୱରେ ଶୋଭାଯାତ୍ରା ସମଲେଶ୍ୱରୀଙ୍କ ପୀଠକୁ ଯାଇଥିଲା। ପୂଜା ଆରାଧନା ପରେ ଛତର ସମଲେଶ୍ୱରୀ ମନ୍ଦିରକୁ ଯାଇଥିଲା। ଦେବୀ ସମଲେଶ୍ୱରୀ ତାଙ୍କ ସତ୍ୟତା ମହିମା ଦେଖାଇବା ପାଇଁ ପୀଠରେ ଦେବୀ ଖଣ୍ଡା ଖେଳ ସେବାୟତଙ୍କ ସହ ଖେଳିଥିଲେ। ରୀତିନୀତି ମୁତାବକ ଦେବୀ ସମଲେଶ୍ୱରୀଙ୍କ ପୀଠରୁ ରାଜଦରବାର ନିକଟରେ ଥିବା ସମଲେଶ୍ୱରୀ ମନ୍ଦିରକୁ ଛତର ଆଣିଥିଲେ। ଦେବୀ ପୀଠରେ 10 ଦିନ ଧରି ପୂଜା ପାର୍ବଣ ପରେ ବିଜୟା ଦଶମୀ ଦିନ ଦେବୀଙ୍କର ଖପର ଚୋପା ଯାତ୍ରା ମଧ୍ୟ ସମାପ୍ତ ହେବ।
ମା ସମଲେଶ୍ୱରୀଙ୍କର ଛତ୍ର ବାହାର କରି ଆମର ବଜାବାଲା, ପୂଜକ, ଛତ୍ରିଆ ଏବଂ ବାଡ଼ିବାଲେ ସମସ୍ତେ ଆମେ ଆସି ମାଙ୍କର ପୀଠରେ ତାଙ୍କର ପୂଜା ଅର୍ଚ୍ଚନା କରି ଲୋକମାନଙ୍କର ଯାହା ବି ମନସ୍କାମନା ଥାଏ ପୀଠରେ ସେମାନେ ନଡ଼ିଆ ବୋକା ସବୁ ପୂଜା କରନ୍ତି।
ଜନଗହଳି ତ ଇଏ କରୋନା ସ୍ଥିତିରେ ବି ଜନଗହଳି ଆଉ ମନା କରି ନାଇଁ ହେବାର ଆଜ୍ଞା। କରୋନା ପିରିୟଡ଼ରେ ବି ଲୋକ ଯେତେ ଗହଳି ତ ଆପଣମାନେ ଦେଖୁଥିଲେ କେତେ ସଂଖ୍ୟାରେ ଥିଲେ ପ୍ରତିବର୍ଷ। ଏଇ ବର୍ଷ ଟିକେ କରୋନା ଲାଗି ଟିକେ କମ୍ ବି ସଂଖ୍ୟା ଥିଲେ।
ଓଡ଼ିଶାର ପ୍ରମୁଖ ତନ୍ତ୍ରପୀଠ ମଧ୍ୟରୁ ଖୋର୍ଦ୍ଧାର ମା ଉଗ୍ରତାରା ପୀଠ ହେଉଛି ଅନ୍ୟତମ। ଏଠାରେ ବିଜୟା ଦଶମୀ ଓ ବାସନ୍ତିକ ଦୁର୍ଗାପୂଜା ଅବସରରେ 11 ଦିନ ବ୍ୟାପୀ ସପ୍ତଶତୀ ଚଣ୍ଡୀ ମହାଯଜ୍ଞ ହୋଇଥାଏ। ଶାରଦୀୟ ଦୁର୍ଗାପୂଜା ଦଶମୀ ଅବସରରେ ବେଶ୍ ଚଳଚଞ୍ଚଳ ହେଉଥିବା ମାଙ୍କର ପୀଠ କୋଭିଡ କଟକଣା ଯୋଗୁଁ ଖାଁ ଖାଁ ହୋଇଛି। କରୋନା ସଂକ୍ରମଣ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଲାଗୁ ହୋଇଛି 144 ଧାରା। କଟକଣା ଭିତରେ ଜଳୁଛି ମାନସିକ ଅଖଣ୍ଡ ଦୀପ। ଦୂରଦୂରାନ୍ତରୁ ଆସୁଥିବା ସୀମିତ ଭକ୍ତ କରୁଛନ୍ତି ମାଙ୍କ ଦର୍ଶନ।
ଶାରଦୀୟ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶକ୍ତିପୀଠ। ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲାର ମା ଉଗ୍ରତାରା ପୀଠରେ, ଯେଉଁଠି ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। 5 ଜଣରୁ ଅଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ ରହିଛି ଏବଂ ପୋଲିସ ପ୍ରଶାସନ ସଜାଗ ରହିଛି କିଭଳି ଭାବରେ ଏଠାରେ କୋଭିଡ-19ର ନିୟମ ପାଳନ ହେବ। ସେଥି ଭିତରେ ମଧ୍ୟ ମାଙ୍କର ନବରାତ୍ର ପୂଜା ଆରମ୍ଭ ହୋଇଛି। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, କଥାବାର୍ତ୍ତା ହେବା ଯେ କେମିତି କ'ଣ ଚଳିତ ବର୍ଷ କଟକଣା ଭିତରେ ମାଙ୍କର ନବରାତ୍ର ପୂଜା ହେବ। ମାନେ ସ୍ୱାଗତ କରୁଛି, କେମିତି କ'ଣ ପୂଜା ଚାଲିଛି ଏବଂ ନବରାତ୍ର ପୂଜା ଯେହେତୁ ଆରମ୍ଭ ହୋଇଛି, ମାଙ୍କର ସବୁ କ'ଣ କ'ଣ ବେଶ ରହିଛି, କ'ଣ ନୀତିକାନ୍ତି ରହିଛି ଏବଂ 144 ଧାରା ୟାକୁ କେତେ ବାଧକ ସୃଷ୍ଟି କରିବ?
ଆମକୁ ମୂଳାଷ୍ଟମୀ ଠାରୁ ଆମର ଷୋଳ ପୂଜା ଆରମ୍ଭ ହେଲା। ତା ପୂର୍ବଦିନ ଆମର ସହସ୍ର କୁମ୍ଭବରଣ କରାଗଲା ଏବଂ ଷୋଳ ପୂଜା କ୍ରମାନ୍ୱୟରେ ଚାଲିଛି। ଏବଂ ନବରାତ୍ର ସକାଳୁ ଯେମିତି ମାଙ୍କର 4:30 ରାତିର ମଙ୍ଗଳ ଆଳତୀ, ତାପରେ ବେଶ, ତାପରେ ସଜା, ତାପରେ ପୂଜା, ତାପରେ ସୂର୍ଯ୍ୟ ପୂଜା, ତାପରେ ସମସ୍ତ ପୂଜା ପାର୍ବଣ ସରିଲା ପରେ ଜନସାଧାରଣଙ୍କର ଆଜି ପ୍ରବଳ ଗହଳି ହେଇଥାନ୍ତା। ମାତ୍ର ସକାଳୁ ସକାଳୁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଖବରକାଗଜ ଏବଂ ଟିଭିରେ ନ୍ୟୁଜ୍ ହେଇଯିବା ଦ୍ୱାରା ଜନସାଧାରଣ କମ୍ ଆସିଛନ୍ତି। ଯାହା ବି ଆସିଛନ୍ତି, ସରକାର କହୁଥିଲେ ପୁରା ବନ୍ଦ କରିଦେବା ପାଇଁ ଗେଟ୍କୁ। ଆମେ ସରକାରୀ ସ୍ତରରେ ଆଲୋଚନା କଲୁ। ଆଲୋଚନା କଲା ପରେ ତାଙ୍କୁ ଆମେ କହିଲୁ ଯେ ଜଣେ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ସେମାନେ ତାଙ୍କର ସେ ଜଣେ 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 ଯାଇ ଡିସିପ୍ଲିନ୍ ମେଣ୍ଟେନ୍ କରିବେ। କୋଭିଡ଼ କଟକଣା ଗାଇଡ଼ଲାଇନ୍ ମାଧ୍ୟମରେ ଆମେ ଏଠି ପୂଜା ନିୟନ୍ତ୍ରଣ କରୁଛୁ।
ଯାହା ହଉ, ଆଜି ବହୁତ ଖୁସି ଲାଗୁଛି। ଏତେ କଟକଣା ଭିତରେ ବି ଆଜି ଆମେ ଦର୍ଶନ କରିପାରିଲୁ। କିନ୍ତୁ କ'ଣ କରିବା, ସରକାରଙ୍କର ଯେହେତୁ ଆଦେଶ ଅଛି, ଲାଗୁ ହେଇଗଲା 144 ଧାରା, ସେଥିପାଇଁ ତ ବହୁତ କଷ୍ଟ ବି ଲାଗୁଛି। କିନ୍ତୁ ଯାହା ହଉ, ଗଲା ବର୍ଷ ପରି କିନ୍ତୁ ଏଇ ବର୍ଷ ଧୀରେ ଧୀରେ କମିଗଲାଣି କରୋନା। ଲୋକ ଆସୁଛନ୍ତି ମନ୍ଦିରରେ, ଦେବୀ ଦର୍ଶନ ହେଉଛି, ଭଗବାନଙ୍କ ଦର୍ଶନ ହେଉଛି, ବହୁତ ଖୁସି ଲାଗୁଛି। ଆଉ ପୂଜକମାନେ ବି ବହୁତ ଶୃଙ୍ଖଳିତ ଭାବରେ ତାଙ୍କର କୋଭିଡ ଗାଇଡ଼ଲାଇନ୍ସକୁ ଅନୁସରଣ କରିକି ଆମକୁ ଦର୍ଶନ କରାଇଦେଲେ, ଆଉ ବହୁତ ଖୁସି ଲାଗୁଛି। ଆଉ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ଯେମିତି ଗଲା ବର୍ଷ ଏତେ କରୋନାର ମାତ୍ରା ବଢ଼ି ଯାଇଥିଲା ମହାମାରୀର, ଏଇ ବର୍ଷ ଶେଷ ହିଁ ହଉ। ଆଉ ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା।
ମା ଅଛନ୍ତି ପ୍ରତ୍ୟକ୍ଷ ଦେବୀ। କୁହନ୍ତି ଯେ ମନସ୍କାମନା ପୂର୍ଣ୍ଣ ହୁଏ ମାଆଙ୍କ ପାଖରେ ନବରାତ୍ରରେ ଆସିଲେ। ବହୁତ ଖୁସି ଲାଗୁଛି, ଦର୍ଶନ ପାଇଲୁ। ଏତେ 144 ଧାରା ଲାଗୁ ହେଇକି ବି ଆମେ ଦର୍ଶନ ପାଇଲୁ। ଶୃଙ୍ଖଳିତ ଭାବରେ ପୂଜା ମାନେ ଆମକୁ ପୂଜାରୀ ମାନେ ଠାକୁରଙ୍କ ଦର୍ଶନ କରେଇଦେଲେ। ପ୍ରତ୍ୟେକ ଭାବରେ ଦର୍ଶନ ପାଇ ଆମେ ବହୁତ ଖୁସି।
ନିହାତି ଭାବରେ ଅଗାଢ଼ ବିଶ୍ୱାସ ରହିଛି ମାଙ୍କ ପାଖରେ, ନବରାତ୍ରରେ ପୂଜା କଲେ ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ସେଇ ଆଶା ବିଶ୍ୱାସ ନେଇ ସେମାନେ ମାଙ୍କ ପାଖକୁ ଆସୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରି ଯାଉଛନ୍ତି। ମା ଉଗ୍ରତାରା ପୀଠରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପୁରୀର ବ୍ରହ୍ମଗିରି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଜଣାପଡ଼ିଛି। ବାଲୁକା କଳା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକୃତିକୁ ପ୍ରଦର୍ଶିତ କରିବା ସହିତ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡର ଚିତ୍ର ମଧ୍ୟ ଆଙ୍କିଛନ୍ତି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।